ସବୁ ପ୍ରକାର ଲୋସନ୍ ଆପଣ ବିନା ମେସିନ୍ରେ ଘରେ ତିଆରି କରିପାରିବେ। ଏଥିରେ ଆପଣ ସନ୍ ଟ୍ୟାନ୍ ବାଲା ଲୋସନ୍, ମଶ୍ଚରାଇଜର୍ ବାଲା ଲୋସନ୍, ମିଲ୍କ ବାଲା, କ୍ରିମ୍ ବାଲା, ଇଏ ସବୁ ପ୍ରକାର ଯେଉଁ ଯେଉଁ ମିଳୁଛି ବଜାରରେ, ଇଏ ସବୁ ହାଇ କ୍ୱାଲିଟି ଲୋସନ୍, ଯେମିତି ପଣ୍ଡ୍ସ, ନିଭିଆ ବଗେରା ବିକୁଛନ୍ତି, ସେମିତିଆ ଆମେ ଆଜି ତିଆରି କରିବା। ଆଉ ତିଆରି କରିବା ବହୁତ ଆସାନ। ଏଥିପାଇଁ ଆପଣ କୋକୋଆ ବଟର୍ ନିଅନ୍ତୁ। ଇଏ ଦାଗ ଧୋବାକୁ ଠିକ୍ କରିଦେବ, ରିଙ୍କଲକୁ ଠିକ୍ କରିଦେବ, ସ୍କିନ୍ର ଇଲାଷ୍ଟିସିଟି ବଢ଼େଇଦେବ। ଆଉ ବି ୱାକ୍ସ ଇଏ ଆପଣଙ୍କର ହାଇଡ୍ରେସନ୍ କରିବ ଆଉ ସ୍କିନ୍କୁ ପ୍ରୋଟେକ୍ସନ୍ ଦେବ। ଆଉ ଇଏ ଗ୍ଲିସରିନ୍, ଗ୍ଲିସରିନ୍ ସ୍କିନ୍ ପାଇଁକା ବହୁତ ବଢ଼ିଆ। ଇଏ ହାଇଡ୍ରେଟ୍ କରିବ ଆଉ ଇରିଟେସନ୍ ଖତମ କରିବ। କାଷ୍ଟର ଅଏଲ୍ ୟାନି ଜଡ଼ା ତେଲ, ଜଡ଼ା ତେଲ ବି ସ୍କିନ୍ ପାଇଁକା ବହୁତ ଭଲ। ଇଏ ମଶ୍ଚରାଇଜର୍ ଆଉ ସ୍କିନ୍କୁ ସୁତେଜ କରିବ। ଆଉ ବାଦାମ ରୋଗନ, ଏଇଟା ବି ବହୁତ ବଢ଼ିଆ କାମ କରେ। ଏଥିରେ ଭିଟାମିନ୍ ଇ ଆଉ ସି, ଇଏ ବି ୱାକ୍ସ, ପାରାଫିନ୍ ୱାକ୍ସରେ ବି ହେଇପାରିବ, କିନ୍ତୁ ବି ୱାକ୍ସ ସ୍କିନ୍ ପାଇଁକା ବହୁତ ବଢ଼ିଆ। ଆଉ କୋକୋନଟ୍ ଅଏଲ୍, ଏ ଜାଗାରେ ଆପଣ ମିନେରାଲ୍ ଅଏଲ୍ ବି ଶସ୍ତା ପଡ଼ିବ, ୟୁଜ୍ କରିପାରିବେ, କିନ୍ତୁ କୋକୋନଟ୍ ଅଏଲ୍ଟା ବହୁତ ବଢ଼ିଆ କଣ୍ଡିସନର। ଇଏ ଆଣ୍ଟିବ୍ୟାକ୍ଟେରିଆଲ ବି ଅଛି ଆଉ ରିଙ୍କଲକୁ ବି ଠିକ୍ କରିବ। ଆଉ ତ ଗରମ ପାଣି କରନ୍ତୁ। ଏ ଡବଲ୍ ବଏଲର ହିସାବରେ ଏମିତି ତିଆରି କରିବା। ଗୋଟିଏ କାଚ ପାତ୍ର ରଖନ୍ତୁ, ସେଥିରେ ଇଏ ସବୁ ଜିନିଷ ପକାଇ ଦିଅନ୍ତୁ। ପକାଇକି ଅଳ୍ପ ଅଳ୍ପ ଗରମ କରିବେ, କାରଣ ପାଣିଟା ଉଠିକି ଆର ପାଣିର ଭାବଟା ତା ଭିତରେ ନ ଯିବା ଦରକାର। ଆଉ ଟିକେ ସମୟ ଲାଗିବ, ଆକୁ ଏମିତି ଗରମ କରିଦେବେ। ବି ୱାକ୍ସଟା ତରଳି ଗଲେ ଆଉ ପୁଣି ଏଥିରେ ଆମେ ଆଲୋଭେରା ଆଉ ଭିଟାମିନ୍ ଇ କ୍ୟାପସୁଲ୍ ୟାକୁ ସବୁ ମିଳେଇଦେବା। ସେଣ୍ଟ ବି ମିଳେଇ ପାରିବେ। ଆଉ ମିଳିଗଲା ସବୁ। ଆଉ ପୁଣି ଏଥିରେ ଆମେ ଟିକେ ଥଣ୍ଡା କରିଦିଅନ୍ତୁ। ଆଉ ଇଏ ଆଲୋଭେରା ଜେଲ୍, ଏଇଟା ବି ବଜାରରେ ମିଳୁଛି। ଆଉ ଭିଟାମିନ୍ ଇ କ୍ୟାପସୁଲ୍, ଇଏ ସ୍କିନ୍ ପାଇଁକା ବହୁତ ବଢ଼ିଆ। ଆଉ ଇଏ ଲାଭେଣ୍ଡର ଏସେନ୍ସ, ଏଥିରେ ଲାଭେଣ୍ଡର ଅଏଲ୍ ଆମେ ପ୍ରୟୋଗ କରିବାନି, କାରଣ କୋକୋଆ ବଟରରେ ଏକ ବଢ଼ିଆ ସୁଗନ୍ଧ, ନ୍ୟାଚୁରାଲ୍ ସୁଗନ୍ଧ ହୁଏ। ଆପଣ ଚାହିଁଲେ ପ୍ରୟୋଗ କରିପାରିବେ ସେଣ୍ଟକୁ। ଆଲୋଭେରା ଜେଲ୍ ଦେଇଦେଲେ, ଆଉ ପୁଣି ଭିଟାମିନ୍ ଇ କ୍ୟାପସୁଲ୍ ଏଥିରେ ପକାଇକି ବାସ୍ ଗୋଳେଇ ଦେବା। ଆଉ ଇଏ ରେଡ଼ି ହେଇଗଲା। ଗୋଟିଏ ଭଲ କାଚ ବୋତଲରେ ଆକୁ ଭରନ୍ତୁ।
ଆଉ ବିଜନେସ୍ କରିବା ପାଇଁକା ବି ଆପଣ ଇଣ୍ଡିଆ ମାର୍ଟରେ ଇଏ ସବୁ ଖାଲି କଣ୍ଟେନର୍ ମିଳୁଛି, ଆପଣ ନେଇକି ଛୋଟ ଛୋଟ ପ୍ୟାକ୍ କରିକି ଆପଣ ବିକିଲେ ଲୋକାଲ୍ ତୌର ମେ ଭଲ ବିକ୍ରି ହେବ। କାରଣ ବ୍ରାଣ୍ଡେଡ଼ କମ୍ପାନୀ ସାଙ୍ଗରେ କମ୍ପିଟିସନ୍ କରିବା ବହୁତ କଠିନ। ସେମାନେ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ କରିକି ବହୁତ ମାଲ ବିକି ଦେଉଛନ୍ତି, ଆପଣଙ୍କ ବ୍ରାଣ୍ଡକୁ କେହି ଜାଣିନାହାନ୍ତି। ତେଣୁ ଲୋକାଲ୍ ମାର୍କେଟରେ 10 ଟଙ୍କା ବାଲା ପ୍ୟାକେଟ୍ ପ୍ଲାଷ୍ଟିକ୍ ଡବାରେ ବି ଆପଣ ଭରିକି ଏଇଟାକୁ ବଢ଼ିଆ କରିପାରିବେ। ଆଉ ଫର୍ମୁଲା ଏଇ ହିସାବରେ ଆପଣ ନେଇନେବେ। ଏସବୁ ଆଇଟମ୍ ଲାଗିଲା ଏଥିରେ। ଆଉ ପ୍ୟାକିଂ ଏମିତି ଆପଣ ହିସାବରେ କରିନେବେ। ତ ଆଉ ଗୋଟିଏ ଫର୍ମୁଲା ମୁଁ ଦେଇଛି, ଏଇଟା ବହୁତ ଶସ୍ତାରେ ବନିଯିବ। ଇଏ ଫର୍ମୁଲା ହିସାବରେ ବି ଆପଣ କରିପାରିବେ। ଏଇଟା କେମିକାଲ ବାଲା, ପ୍ରଥମ ଯେଉଁ ବନେଇଲେ ସେଇଟା କେମିକାଲ